କୋରାପୁଟ ଜିଲ୍ଲା ସୁକ୍ରିଗୁଡ଼ା ଗାଁର ସୁଖରାମ ମାଝୀ ଏକଦା ରାଜ୍ୟ ତଥା ଦେଶ ପାଇଁ ପ୍ରତିନିଧିତ୍ୱ କରିଥିଲେ। କ୍ରିକେଟରେ ଶତକ ପରେ ଶତକ ହାସଲ କରି ଦେଶ ପାଇଁ ଗୌରବ ଆଣିଦେଇଥିଲେ। ଦୃଷ୍ଟିହୀନ ଟି20 ବିଶ୍ୱକପ୍ ହାତେଇଥିଲେ ସେ। ହେଲେ ଏବେ ତାଙ୍କର ଅବସ୍ଥା ବିଗାଡ଼ି ଦେଇଛି ମହାମାରୀ କରୋନା। ଦୁଇ ମୁଠା ଖାଦ୍ୟ ପାଇଁ ଜମିରେ କାମ କରୁଛନ୍ତି। ଆଉ କିଛି ନ ମିଳିଲେ କୁଲି କାମ ମଧ୍ୟ କରିବାକୁ ପଡୁଛି। ଲକଡାଉନ ସମୟରେ ଦୃଷ୍ଟିହୀନ କ୍ରିକେଟ ସଂଘ ତରଫରୁ ତାଙ୍କୁ 4000 ଟଙ୍କା ସହାୟତା ମିଳିଥିଲା। ସୁଖରାମ ଦେଶ ପାଇଁ ମୋଟ 10ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ବିଶ୍ୱକପ୍ରେ ପାକିସ୍ତାନକୁ ହରାଇ ଗୌରବ ଆଣିଥିଲେ। ହେଲେ ଏବେ ସେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।
କି ଘରର ଗୋଟେ ଜମି ଅଛି, ଯେଉଁଟାକି ଖରା ବର୍ଷା ସିଜନରେ ମୁଁ ଯେତେବେଳେ ଘରେ ଥାଏ ତ ନିଜେ କରେ ଆଉ ମାଆଙ୍କୁ ବି ସାହାଯ୍ୟ କରେ। ଖେଳ ଏବେ ତ ବନ୍ଦ ଅଛି, ଖେଳ ଥିଲେ କ'ଣ ହେଇଥାନ୍ତା, ଖେଳ ନାହିଁ ଯେଉଁ ତ ଲକଡାଉନ୍ ଘରେ ଅଛି ମୁଁ, ତ ଇନକମ୍ ସବୁ କିଛି ନାହିଁ। ବେଳେବେଳେ ପାର୍ଟ ଟାଇମ୍ ଟିକେ ପଇସାର ଅସୁବିଧା ହେଲେ ମୁଁ ବେଳେବେଳେ ପାର୍ଟ ଟାଇମ୍ଲି ବାହାରେ ଟିକେ କାମ ପାଇଁ ଯାଏ।
ସେହିପରି ଆଉ ଜଣେ କ୍ରୀଡ଼ାବିତ୍ ହେଲେ ଭାରୋତ୍ତୋଳକ ସନ୍ତୋଷୀ ଭୀମାରାପୁ। ରାୟଗଡ଼ାରେ ସେ ରହୁଛନ୍ତି। ଗତବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ଜୁନିୟର ବର୍ଗ ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ହାତେଇଥିଲେ। କ୍ରୀଡ଼ାକୁ ପେସା କରିବେ ବୋଲି ଆଶା ରଖିଛନ୍ତି। ତେବେ ତାଙ୍କ ପାଇଁ ବାଧକ ସାଜିଛି ଅର୍ଥ। ସନ୍ତୋଷୀଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ଏକ କୁଡ଼ିଆ ହୋଟେଲ କରି ପରିବାର ପୋଷୁଛନ୍ତି। ସରକାରଙ୍କର ସହାନୁଭୂତି ମିଳିଲେ ହୁଏତ ତାଙ୍କର ଆଶା ପୂରଣ ହୋଇପାରିବ। କ୍ରୀଡ଼ାବିତ୍ଙ୍କ ଲାଗିଥିବା ବିଭିନ୍ନ ଯୋଜନାରେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ଗତ ବର୍ଷ ମୁଁ ଯାଇଥିଲି ଭୁବନେଶ୍ୱର ଖେଳିବା ପାଇଁ। ୱେଟ୍ ଲିଫ୍ଟିଂରେ ଫାର୍ଷ୍ଟ ପ୍ରାଇଜ୍ ମାରିଥିଲି, ଗୋଲ୍ଡ ମେଡ଼ାଲ। ଆମର ଛୋଟ ଦୋକାନଟି ଅଛି ସାର୍ ରାସ୍ତା କଡ଼ ପାଖରେ। ଆଗକୁ ଯିବି ବୋଲି ଚେଷ୍ଟା କଲେ ବି ଆଉ ପଇସା ପତ୍ର କିଛି ନାହିଁ ସାର୍ ଆମର।
ଏପ୍ରିଲ ମାସରେ ଆମ Cricket Association for the Blind ଯେଉଁ ଅଛି, ବାଙ୍ଗାଲୋରରେ ହେଡ଼୍ ଅଫିସ୍ ଅଛି, ସେ ସମସ୍ତ ପିଲା ଯେତିକି କ୍ରିକେଟ ଖେଳାଳି ଅଛନ୍ତି ସମସ୍ତଙ୍କୁ 4-4 ହଜାର ଟଙ୍କା ଲେଖା ଆର୍ଥିକ ରାଶି ପଠାଇଥିଲେ।
ଚଳିତ ବର୍ଷ ସେମାନେ ମଧ୍ୟ ଯିବା ପାଇଁ ଇଚ୍ଛୁକ ଅଛନ୍ତି। ତେଣୁକରି ତାଙ୍କର ଯେଉଁ ଆମର ଖେଲୋ ଇଣ୍ଡିଆ ପ୍ରୋଗ୍ରାମରେ ଏବେ ରାଜ୍ୟ ସରକାରଙ୍କ ତରଫରୁ ସେଇଟା ଯେଉଁ ସବୁ ପ୍ରକାର ଫ୍ୟାସିଲିଟି ତାଙ୍କୁ ଦିଆହେବ, ସେଇଟା ଆମ ଥ୍ରୁରେ ହେବ ବୋଲି ମୁଁ ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।